ସ୍ମିତାରାଣୀ ବିଶ୍ୱାଳଙ୍କ ମୃତୁ୍ୟକୁ ନେଇ ଆନେ୍ଦାଳନକୁ ଓହ୍ଲାଇଛି ମହିଳା କଂଗ୍ରେସ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଂଚାୟତ ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତୁ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବି କରି ଆନେ୍ଦାଳନକୁ ଓହ୍ଲାଇଛି ମହିଳା କଂଗ୍ରେସ।
ଆମର ଗୋଟିଏ ଦାବି, ଜିଲ୍ଲା ମହିଳା କଂଗ୍ରେସ ଆଜି ଦାବି କରିଛି ଯେ ଯେପର୍ଯ୍ୟନ୍ତ ସିବିଆଇ ତଦନ୍ତ ନ ହେବ ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାକୁ ଆଜିଠୁ ଓହ୍ଲେଇଲୁ। ଏହା ଜିଲ୍ଲାରୁ ରାଜ୍ୟବ୍ୟାପୀ କର।
ଘଟଣାର ସିବିଆଇ ତଦନ୍ତ ଦାବିରେ ପାଣିକୋଇଲି ସ୍ଥିତ ଏସ୍ପି ଅଫିସ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କଂଗ୍ରେସ କର୍ମୀ। ଏହି ଆନେ୍ଦାଳନରେ କଂଗ୍ରେସର କଟକ ବିଧାୟକ ମହମ୍ମଦ ମୋକିମ, ସତ୍ୟପ୍ରକାଶ ନାୟକ ଓ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଯୋଗ ଦେଇଥିଲେ।
କଂଗ୍ରେସର ଏବେ ଆଉ ଏକ ଅଭିଯୋଗ ହେଉଛି କି କେବଳ ରୂପେଶ ଭଦ୍ର ଆଉ ତା ସହିତ ପଛରେ ଥିବା ମାଫିଆ ନୁହନ୍ତି, ପୋଲିସ ଆଉ ଏ ଅଞ୍ଚଳ ଯେ ପୋଲିସ ଏସ୍ପି ମଧ୍ୟ ଅନ୍ୟତମ ଅଭିଯୁକ୍ତ। ଏ ଅଭିଯୁକ୍ତକୁ ଯିଏ ସୁରକ୍ଷା ଦେଉଛି ଆଇନ ଆଳରେ, ଏବେ ସିଏ ହେଉଛନ୍ତି ସବୁଠାରୁ ବଡ଼ ଅଭିଯୁକ୍ତ। ଆଉ ଏ ଆନ୍ଦୋଳନକୁ ଯେଯାବତ ଯେ ମୃତକ ଆଉ ତା ପରିବାରକୁ ନ୍ୟାୟ ନ ମିଳିଛି, କଂଗ୍ରେସ ଏ ଆନ୍ଦୋଳନକୁ ଜିଲ୍ଲା ତମାମ ଆଉ ରାଜ୍ୟ ତମାମ ଆଗକୁ ନେବ।
ତୁରନ୍ତ ସ୍ମିତାରାଣୀ ମୃତୁ୍ୟୁ ଘଟଣାର ସିବିଆଇ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କଂଗ୍ରେସ ନେତା ଓ କର୍ମୀମାନେ ଦାବି କରିଛନ୍ତି।
ସ୍ମିତାରାଣୀ ବିଶ୍ୱାଳଙ୍କୁ ଯେଉଁ ଅବସ୍ଥାରେ ହତ୍ୟା କରାଯାଇଛି ଏବଂ ଏକ ହତ୍ୟାକାଣ୍ଡକୁ ଆତ୍ମହତ୍ୟା ରୂପ ଦିଆହେଇକି ସରକାରୀ ଦଳର ଚାପରେ ଯାଜପୁର ପୋଲିସ ଆରକ୍ଷୀ ଯେପରି ଭାବେ ତାକୁ ସପ୍ରେସ୍ କରିବା ପାଇଁ ଚିନ୍ତା କରୁଛନ୍ତି, ତା ବିରୁଦ୍ଧରେ ମହାମହିମ ରାଜ୍ୟପାଳକୁ ଆମେ ଏକ ଦାବିପତ୍ର ଦେଇଛୁ ଯେ ତୁରନ୍ତ ଏହାର ସିବିଆଇ ତଦନ୍ତ କରାଯାଉ।
ଏଥିସହ ଯାଜପୁର ଏସ୍ପିଙ୍କୁ ତୁରନ୍ତ ବଦଳି କରାଯାଉ ବୋଲି କଂଗ୍ରେସ ମଧ୍ୟ ଦାବି କରିଛି। ନଚେତ୍ ଆଗାମୀ ଦିନରେ ପୋଲିସ ଡିଜି ଅଫିସ ଘେରାଉ କରାଯିବ ବୋଲି କଂଗ୍ରେସ ପକ୍ଷରୁ ଉକ୍ତ ଆନ୍ଦୋଳନରେ ଚେତାବନୀ ଦିଆଯାଇଛି।
ପତ୍ର ଦେଇଛନ୍ତି। ସ୍ମିତାରାଣୀ କେସ୍ରେ ତାଙ୍କର ସଂଘ ତରଫରୁ ତାଙ୍କର ଉଦ୍ବେଗ ପ୍ରକାଶ କରିଛନ୍ତି, ଏହାର ପୂର୍ଣ୍ଣାଙ୍ଗ ତଦନ୍ତ ଦାବି କରିଛନ୍ତି ଏବଂ ତାର ପରିବାରର କ୍ଷତିପୂରଣ ଯାହା ସେମାନେ ଦାବି କରିଛନ୍ତି ଏବଂ ଭବିଷ୍ୟତରେ ଯେମିତି ଏଭଳି ନ ହୁଏ ସେଥିପାଇଁ ତାଙ୍କର ସଂଘର କର୍ମକର୍ତ୍ତାମାନଙ୍କୁ ସୁରକ୍ଷା ଯୋଗାଇବା ପାଇଁ ଦାବି କରିଛନ୍ତି।